ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସେ କହିଦେବେ କମେଣ୍ଟରେ। ତ ଭାଇମାନେ, ଆଜି ଆମେ ଯାଉଛୁ ବାଙ୍କି ଲାଇନରେ ଗୋଟେ ମା ଚର୍ଚ୍ଚିକା ମନ୍ଦିର, ସେଇଠି ଆପଣ ଦେଖେଇଦେବୁ ଭିୟୁଟା। ଆଉ ଉପରେ ଦେଖନ୍ତୁ ଗାଁ ଭିୟୁ କେମିତି ହେଇଛି, ଭିଲେଜ୍ ଭିୟୁ। ଆଉ ଆପଣ ଦେଖିକି କହିବେ ମା ଚର୍ଚ୍ଚିକା ମନ୍ଦିର ଏବେ ଟିକେ ଚେଞ୍ଜିଂ ହେଇଛି, ବଟ୍ ଆମେ ଯାଉଛୁ। ଫାଇନାଲି ଆମେ ଚର୍ଚ୍ଚିକା ମନ୍ଦିର ପହଞ୍ଚି ଯାଇଛୁ ବର୍ତ୍ତମାନ। ଚାଲନ୍ତୁ ସେଇଠି ଯାଇକି ଭିତରକୁ ଦେଖେଇବା। ତ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇ ଟାଇପ୍ରେ କିଛି ହେଇଛି, ଦେଖୁଥିବେ ଭାଇ, ବଢ଼ିଆ ନ୍ୟାଚୁରାଲ୍ ଜାଗାଟା, ବଢ଼ିଆ ଲାଗୁଛି। ଫାଇନାଲି ଉପରକୁ ବି ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଏଇ ଟାଇପ୍ରେ କିଛି ସାଇଡ଼୍ ମାନଙ୍କରେ ଘର ବି ଅଛି, ବଡ଼ ସୁନ୍ଦର ଗଛ ବି ଲାଗିଛି। ମୋତେ ତ ବହୁତ ଭଲ ଲାଗିଲା ମା ଚର୍ଚ୍ଚିକା ମନ୍ଦିର। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିଦେବେ। ଆସିବାକୁ ଚାହୁଁଛନ୍ତି ବାଙ୍କି ଲାଇନ୍ରେ ଆସିପାରିବେ। ଫାଇନାଲି ଏଇଠି ଦେଖିପାରୁଥିବେ ମା ଚର୍ଚ୍ଚିକା ମନ୍ଦିର ସିଡ଼ି କେମିତି ହେଇଛି। ଫାଇନାଲି ଏତେ ଗୁଡ଼ା ସିଡ଼ି ଅଛି ଯେ କହିହେବନି। ଫାଇନାଲି ଦେଖିପାରୁଥିବେ ଏ ଖରା ହେଉଛି ବହୁତ ଜୋରସୋରେ। ତ କ'ଣ କରିବା, ଦେଖିବା ତ ଭିଉ କେମିତି HDR ଭାଇ ଚାଲିଛି। ତ ଫାଇନାଲି ଏଇଠି ଦେଖିପାରୁଥିବେ ମା ଚର୍ଚ୍ଚିକା ମନ୍ଦିର। ତ ଉପରକୁ ଭିଡ଼ିଓ କରିବା ଆଲାଉ ନୁହେଁ, ଏ ମାଆଟା କହିଥିଲେ। ତ ଫାଇନାଲି ଏଇଠି ଆମକୁ କ'ଣ ବେଲପତ୍ର ଦିଆହେଲା, ମାନେ ଖାଇକି ଯାଅ। ତ ସମସ୍ତେକୁ ମୁଁ ବାଣ୍ଟିଦେଲି ଜଷ୍ଟ। ଭାଇଟା ତ ଫୋନ୍ କ୍ୟାମେରା ଧରିଥିଲା, ବଟ୍ ମୁଁ ଏବେ ଆସିକି ଫୋନ୍ କ୍ୟାମେରା ଧରିପାରିବି, କାହିଁକିନା ଉପରକୁ ଯେଉଁ ମନ୍ଦିରଟା ନା, ମା ଚର୍ଚ୍ଚିକା ମନ୍ଦିର, ସେଇଠି ଫୋନ୍ ଆଲାଉ। ଯଦି ଫୋନ୍ରେ ଭିଡ଼ିଓ କଲ ନା, ତୁମକୁ 5000 ଫାଇନ୍ ବି ପଡ଼ିପାରିବ। ସେଇଠି ମୁଁ ଏତେ ଭିଡ଼ିଓ କଲିନି, ମୁଁ ଆଗ ପଛ ସବୁ ଦେଖେଇଦେବି, ମାନେ ଭିୟୁଟା କେମିତି ଏଇ ଟାଇପ୍ରେ ହେଇଥାଏ। ଫାଇନାଲି ଦେଖିପାରୁଥିବେ ଭିୟୁ କେମିତି ବଢ଼ିଆ ହେଉଛି। ବଟ୍ ଏଇଠି ସବୁ ଭୋଗ ରାଗ କିଣିପାରିବେ ଆପଣ ଯଦି ଯାଉଛନ୍ତି ମା ଚର୍ଚ୍ଚିକା ବାଙ୍କି ଲାଇନ୍ ମନ୍ଦିରକୁ। ଫାଇନାଲି ଏଇ ଟାଇପ୍ରେ କିଛି ହେଇଛି ଭିଉ, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର। ପଛ ଟାଇପ୍ର ବି ଏମିତି ଆଗ ପଟ ସାଇଡ଼୍ରେ ତ ସମସ୍ତେ ଏଇଠି ଭିଡ଼ିଓ କରିପାରିବେ, ଫଟୋ ବି ଉଠାଇ ପାରିବେ। ଆଗ ଗୋଟେ ଫଟୋ ଉଠାଇ ପାରିବେନି, କାହିଁକିନା 5000 ଫାଇନ୍ ବି ପଡ଼ିପାରିବ। ଏଇଠି ବି ନଦୀଟା ଦେଖାଯାଉଛି, ଆପଣ ଦେଖିଥିବେ। ଫାଇନାଲି ଆମେ ନଦୀ ବି ଦେଖିଦେଇଛୁ। ଫାଇନାଲି ଦେଖିପାରୁଥିବେ ନଦୀଟା ଭିଉ ଏଇ ଟାଇପ୍ର କିଛି ହେଇଛି, ଆଉ ସିଡ଼ି ବି ଅଛି, ଦେଖିପାରୁଥିବେ ଏଇ ଟାଇପ୍ର। ଆଉ ଏଇ ପାଇଁ ଜାଗାଟା ବି ଅଛି। ଫାଇନାଲି ଆମେ ଏଇଠି ଟିକେ ରିଲ୍ସ ବନେଇଦେବା, ମାନେ ସାଇଡ଼୍ ରିଲ୍ସ। ତ ଏଇଠି ବଢ଼ିଆ ଜାଗା ଅଛି, ପାର୍କିଂ କରିବାକୁ ଅଛି। ଫାଇନାଲି ଆମ ରିଲ୍ସ ବି ହେଇଯାଇଛି ବର୍ତ୍ତମାନ। ତ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଭାଇ କେମିତି ଲାଗିଲା କମେଣ୍ଟ।